ଉତ୍କଳ ନ୍ୟୁଜ୍ ତରଫରୁ ମୁଁ ଶେଷଦେବ ଓଝା ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଭୁବନଠାରେ, ଯେଉଁଠି ଜଣେ ନାରୀଙ୍କୁ ଆଜି ଅସମ୍ମାନ କରାଯାଇଛି, ଯେଉଁଠି ଜଣେ ମହିଳାଙ୍କୁ ତାଙ୍କୁ ଘରୁ ବାହାର କରି ଦିଆଯାଇଛି। ଏଭଳି ଏକ ବିଷମ ପରିସ୍ଥିତିରେ ଆଜି ଆମେ ଢେଙ୍କାନାଳରେ ରହିଛୁ, ଭୁବନ ଗାଁରେ ରହିଛୁ, ୱାର୍ଡ଼ ନମ୍ବର 15ରେ ଆଜି ଆମେ ରହିଛୁ, ଯିଏକି ସ୍ୱାମୀଙ୍କ ନାଁ କାହ୍ନୁଲାଲ ଅଗ୍ରୱାଲ, ଯିଏକି ଦୀର୍ଘ 5 ବର୍ଷ ପରେ ମଧ୍ୟ ନିଜର ପତ୍ନୀଙ୍କୁ ଘରୁ ତଡ଼ି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ନ୍ୟାୟ ଦେଇନାହାନ୍ତି। କୋର୍ଟର ନିଷ୍ପତ୍ତିକୁ ଅଗ୍ରାହ୍ୟ କରିଦେଇଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ପ୍ରତି ମାସ 4500 ଟଙ୍କା ପ୍ରତିପୋଷଣ ବାବଦରେ ଦେବାର ନିଷ୍ପତ୍ତି ହୋଇଥିଲା, କିନ୍ତୁ ଗୋଟିଏ ମାସ ଦେବା ପରେ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି ଦେଇନାହାନ୍ତି। ବର୍ତ୍ତମାନ ସେ ନିଜ ଆଜି ତାଙ୍କ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସେ ନ୍ୟାୟ ନ ପାଇଛନ୍ତି ଏଠାରୁ ଉଠିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଆସନ୍ତୁ ସିଧାସଳଖ ଆମେ କଥା ହେବା ତାଙ୍କ ସହିତ। ମୁଁ ଅନୁରୋଧ କରିବି ମ୍ୟାଡ଼ାମଙ୍କ ସହିତ ଆମେ ସିଧାସଳଖ କଥା ହେବା, କ'ଣ ତାଙ୍କର ଅସୁବିଧା ରହିଛି ଆଉ କ'ଣ ସେ ନ୍ୟାୟ ଚାହୁଁଛନ୍ତି, କିଭଳି ସେ ନ୍ୟାୟ ଚାହୁଁଛନ୍ତି। ଆଜି ତ ସେ ସକାଳୁ ଆସି ବସିଲେଣି। ଆଜି ଆମର ମିଡ଼ିଆର ଭାଇମାନେ ଆଜି ଆମେ ଆସି ପହଞ୍ଚିଛୁ। ଯେପର୍ଯ୍ୟନ୍ତ ସେ ନ୍ୟାୟ ନ ମିଳିଛି ସେଠାରୁ ହଟିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆସନ୍ତୁ ସିଧାସଳଖ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ବବିତା, ବବି ପ୍ରଭା ଅଗ୍ରୱାଲା।
ମ୍ୟାଡ଼ାମ, କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୁଁ 2000 ଜୁଲାଇ ମାସ 2/7/2017 ମସିହାରେ ଭୁବନ ଗ୍ରାମ ୱାର୍ଡ଼ ନମ୍ବର 15ରେ ଭଗବାନ ଅଗ୍ରୱାଲା ପୁଅଙ୍କୁ, କାହ୍ନୁଲାଲ ଅଗ୍ରୱାଲାଙ୍କୁ ମୁଁ ବାହାଘର ହୋଇଥିଲି।
ମ୍ୟାଡ଼ାମ, ବର୍ତ୍ତମାନ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କର, ସେ ବାବଦରେ କହିବେ।
ମୋତେ ବାହାଘର କରିକି ନେଇକି ଆସିକି ଶାଶୁ ମାଙ୍କ ଘରେ ମୁଁ ରହିଲି, ସ୍ୱାମୀ, ଶ୍ୱଶୁର, ନଣନ୍ଦଙ୍କ ସହିତ ରହିଲି। ରହିଲା ପରେ ଗୋଟେ ମାସ ପରେ ମୋତେ ଟର୍ଚର୍ ଚାଲିଲା କି ଆଉ ଯୌତୁକ ନେଇକି 1 ଲାଖ ଆସେ।
ତ ବର୍ତ୍ତମାନ ଆପଣ ଆଇନର ଆଶ୍ରୟ ନେଇଥିଲେ କି ୟା ପୂର୍ବରୁ?
ଆଜ୍ଞା।
ତ ବର୍ତ୍ତମାନ ଆଇନର ଆଶ୍ରୟ ନେଇଥିଲେ, ଆପଣଙ୍କର ଛାଡ଼ପତ୍ର ହୋଇଛି କି ବର୍ତ୍ତମାନ ସୁଦ୍ଧା ହୋଇନାହିଁ ସେ ବାବଦରେ?
ନାହିଁ, ଆମର ଡିଭୋର୍ସ କେସ୍ ଇଏ ପିଟିସନ୍ ପକାଇଛନ୍ତି ଡିଭୋର୍ସ ପାଇଁ, କିନ୍ତୁ ମୁଁ ଡିଭୋର୍ସ ଦେବା ପାଇଁ ମୁଁ ଚାହୁଁନି।
ଆଚ୍ଛା, କୋର୍ଟର କ'ଣ ନିଷ୍ପତ୍ତି ରହିଥିଲା ଯେତେବେଳେ ଆପଣ କୋର୍ଟର ଆଶ୍ରୟ ନେଇଥିଲେ? କୋର୍ଟର ନିଷ୍ପତ୍ତି କ'ଣ ରହିଥିଲା?
କୋର୍ଟର ନିଷ୍ପତ୍ତି, ମୁଁ ଯେତେବେଳେ ଆମର ଅନୁଗୁଳ କୋର୍ଟରେ, ଫ୍ୟାମିଲି କୋର୍ଟରେ କେସ୍ କରିଥିଲି ଯେ ମୋର ସ୍ୱାମୀଙ୍କ ପାଖରୁ ସିଏ ତାଙ୍କୁ ଅର୍ଡ଼ର ହେଇଥିଲା କି 4500 ଟଙ୍କା ମୋତେ ପ୍ରତି ମନ୍ଥ ଦେବା ପାଇଁ, କିନ୍ତୁ ମୋତେ ଗୋଟେ ଥର 4500 ଟଙ୍କା ଦେଲେ, ସିଏ ମୋତେ ଷ୍ଟେ ଅର୍ଡ଼ର କରିଦେଇଛନ୍ତି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ କରିବେ ବୋଲି ଭାବିଛନ୍ତି ଆଜି?
ମୋର ନ୍ୟାୟ ଦରକାର। ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି, ମୁଁ ସେଇ ପର୍ଯ୍ୟନ୍ତ ମୋ ଶାଶୁଙ୍କ ଘରେ ବସି ରହିବି।
ତ ଧନ୍ୟବାଦ। ଆପଣ ଦେଖୁଥିଲେ ବର୍ତ୍ତମାନ ଜଣେ ମହିଳା କିଭଳି ଭାବରେ ନ୍ୟାୟ ଆଶାରେ ନ୍ୟାୟ ଭିକ୍ଷା କରି ଆଜି ତାଙ୍କର ଶାଶୁଘର ଆଗରେ ଧାରଣା ଦେଇଛନ୍ତି। ବର୍ତ୍ତମାନ ଆମ ସହିତ ରହିଛନ୍ତି ଆନ୍ତର୍ଜାତିକ ମହିଳା ସୁରକ୍ଷା ମଞ୍ଚର ସଭାନେତ୍ରୀ ରହିଛନ୍ତି, ଆମ ରାଜ୍ୟ ପ୍ରେସିଡେଣ୍ଟ ରହିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଏ କେସ୍ ବାବଦରେ ସେ କ'ଣ ରଖିଛନ୍ତି ତାଙ୍କର ମତାମତ, ଆସନ୍ତୁ ଜାଣିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନାଁଟା ପୁଷ୍ପାଞ୍ଜଳି ରଣା, International Human Rights Community India State General Secretary, Women's Welfare Child Protection Department ଦିଆଯାଇଛି। ଆଜିକି ବବି ପ୍ରଭାତ ଅଗ୍ରୱାଲ, ଭୁବନ ୱାର୍ଡ଼ ନମ୍ବର 15, ସେ କାହ୍ନୁଲାଲ ଅଗ୍ରୱାଲ 2/7/17ରେ ମ୍ୟାରେଜ୍ କରିଥିଲେ ବୈଦିକ ରୀତି ଅନୁସାରେ। ଆଉ ବି ଏଇ ଶାରୀରିକ ମାନସିକ ଯନ୍ତ୍ରଣା ପରେ ସେ ମାନେ ଆଇନର ଆଶ୍ରୟ ଥିଲେ। ଯେହେତୁ ଆଇନ ଆଶ୍ରୟ ଆମ ଜଜ୍ ମହୋଦୟ ତାଙ୍କୁ 4500 ଟଙ୍କା ପର ମନ୍ଥ ମେଣ୍ଟେନାନ୍ସ ପାଇଁ ଦେଇଥିଲେ। ସେ ଗୋଟେ ମାସ ଦେଇ ଦେଇକି 2-3 ବର୍ଷ ହେଇଗଲାଣି, ତାଙ୍କୁ ମେଣ୍ଟେନାନ୍ସ ଦେଉନାହାନ୍ତି, ଘରେ ତାଙ୍କୁ ଆଶ୍ରୟ ଦେଉନାହାନ୍ତି। ସିଏ ଆସିକି ଆମକୁ ରିଟର୍ନ ଦେଲା ପରେ ତାଙ୍କ ଘର ସାମ୍ନା ଆମେ ଧାରଣା ଦେଇଛୁ। ଯେଉଁ ପର୍ଯ୍ୟନ୍ତ ଯାହାକୁ ନ ମିଳିବ, ସେ ପର୍ଯ୍ୟନ୍ତ ଆମେ ଶେଷ ପର୍ଯ୍ୟନ୍ତ ବସିବୁ ଏଠି।
ଆପଣ ତ ସିଧାସଳଖ ଶୁଣୁଥିଲେ ମ୍ୟାଡ଼ାମଙ୍କର ଦୃଢ଼ୋକ୍ତି, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ସେ ତାଙ୍କ ଧାରଣା ସ୍ଥଳରୁ ଉଠିବେ ନାହିଁ। କ୍ୟାମେରା ପର୍ସନ ମହେଶ୍ୱର ଭାଇଙ୍କ ସହ ଶେଷଦେବ ଓଝା, ଉତ୍କଳ ନ୍ୟୁଜ୍।